ହଁ, ବୋଉ କିଛି କହୁନି, କିଛି କହୁନି ବାପା, ମିଛଟାରେ ଗେରେ ଗେରେ ହଉଛି ମୋ ଗୁଟକା। କୋଉ ଝିଅକୁ ଲାଇନି ମାଇଲେ ଗେରେ ଗେରେ ମୋ ଗୁଟକା ଭାଇ ଗେରେ ଗେରେ ଟେଉଁ ଟେଉଁ। କା ପକେଟେ ମୁଁ ମାଇଲେ ଗେରେ ଗେରେ ମୋ ଗୁଟକା ଭାଇ ଗେରେ ଗେରେ। ଆରେ ଭିକୁ ଦାଦା କିଛି କହୁନି, କିଛି କହୁନି ରାକା, କିନ୍ତୁ ଖାଲିଟାରେ ଗେରେ ଗେରେ ହଉଛି ମୋ ଗୁଟକା। କେତେବେଳେ ମାଲ ଟିକିଏ ମାଇଲେ ଗେରେ ଗେରେ ମୋ ଗୁଟକା ଭାଇ ଗେରେ ଗେରେ ଟେଉଁ ଟେଉଁ। କୋଉଠି ଚୋରି କରିବା ପାଇଁ ମୁଁ ଗଲେ ଗେରେ ଗେରେ ମୋ ଗୁଟକା ଭାଇ ଗେରେ ଗେରେ ଟେଉଁ ଟେଉଁ। ଆବେ ଶଳା ହାରାମଜାଦା ଗଜିନୀ, ଆମେ ଏଠି ଚିନ୍ତାରେ ବସୁ, ତୁ ଗୀତ ଗାଉଛୁ। I ହେଇଠି ବସ୍, ବୁଝିଲେ ନା, ମୁଁ ସେତେବେଳେ ଦେଖୁଛି ଆପଣମାନେ ମୁହଁ ଶୁଖେଇ ବସନ୍ତି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୀତଟା ଗାଇଦେଲି। ଆଉ ଆଚ୍ଛା, ତୁ ଶଳାଟି ଗୀତ ଗାଇଲୁ ତ ଗାଇଲୁ, ପୁଣି ମୋ ଉପରକୁ କାହିଁକି ନେଇକି ତୁ ଗୀତ ଗାଉଛୁ? ହେରେ, ମୁଁ ତୋତେ କେତେବେଳେ ଗେରେ ଗେରେ ହେଲି? ହେଇଠି ବୁଝିଲ ନା ଗୁଟକା ବସ୍, ତମେ ମତେ ଜମା ବି ଏମିତି କହିବନି। ତମେ ସବୁବେଳେ ମୋ ଉପରେ ଖାଲି ଗେରେ ଗେରେ ହଉଛ। ଆଁ, ଆଉ ମୁଁ କେତେବେଳେ ଟିକେ ମାଲ ଫାଲ ପିଇଲେ ମୋ ଉପରେ ଗେରେ ଗେରେ, ମୁଁ କେତେବେଳେ ଟିକେ ପକେଟ ଫକେଟ କାର ମାରିବା ପାଇଁ ଗଲେ, ଚୋରି ଡକାୟତି କରିବାକୁ ଗଲେ ମୋ ଉପରେ ଗେରେ ଗେରେ, ଆଉ ସବୁବେଳେ ତ ମୋ ଉପରେ ଗେରେ ଗେରେ ହଉଛ, ସେଇଥିପାଇଁ ମୁଁ ଗାଇଦେଲି। ଆଉ ଗେରେ ଗେରେ ହେବିନି? ତୁ ଶଳାଟି ମାଲ ଫାଲ ପିଇକି ଯାଇକି କାହାକୁ କଣ କହୁଛୁ, କାହା ଘର ଆଗରେ ବାନ୍ତି କରୁଛୁ। ସକାଳ ହେଲା ବେଳକୁ ଲୋକ ଆସିକି ମୋ ଘର ଆଗରେ ରହୁଛୁ ଯେ ତୋରି ଚାଲେ ଯାଇକି ଆମ ଘର ଆଗରେ ବାନ୍ତି କଲା କି ଆମ ଝିଅ ବୋହୂକୁ ୟାଡୁ ସାଡୁ କିଛି କହିଲା। ଆଉ ଶଳାଟି ତୁ ଯୋଉଠି ବି ପକେଟ ମାର କରିବା ପାଇଁ ଗଲୁ କି ଚୋରି ଡକାୟତି କରିବା ପାଇଁ ଗଲୁ, ସବୁ ଜାଗା ତୁ ଧରା ଖାଇକି ଆସିଲୁ। ଆରେ ଶଳାଟି, ତୁ ଧରା ଖାଇ ସାରିଲା ପରେ ଡାଇରେକ୍ଟ କେସଟା ପୁରା ମୋ ମୁଣ୍ଡକୁ ପଳେଇ ଆସୁଛି। ଆବେ ତୁ ଶଳାଟି ବା ମୋ ଚେଲା, ତୁ ଚୋରି କରିବା ପାଇଁ ଯିବୁ ମାନେ ଲୋକ ଭାବିବେ ମୁଁ ତତେ ପଠେଇଛି। ଆବେ ତମେ ଚୁପ୍ କରିବ ନା ନାଇଁ? ସେଠି ଆଣୁ ଗୋଟେ ଗେରେ ଗେରେ ମାନେ ସେ ରଡି ରଡି ଛାଡୁଛନ୍ତି ଦିଟା ଗଡି ବସିକି। ଆମେ ଶଳା କଣ କରିବା, ଟିକେ ଆଇଡିଆ ଟିକେ ଦିଅ। ଆମେ ଶଳା 4-5 ଦିନ ହେଲା ଗୋଟେ ବି କିଛି କାମ କରୁନାହାନ୍ତି, ଆମେ ପଇସା ନାହିଁ ପାଖରେ ଟଙ୍କାଟେ ବି। ଆବେ ଭିକୁ ଦାଦା, ମୁଁ ବା ସେଇ କଥା ଭାବୁଛି କଣ କରିବା କଣ ନାହିଁ। ସେ କାଠିଆ ଦୀପୁ ଆମ ଗାଁରେ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ଗାଁରେ ଚୋରି ଡକାୟତି କରିପାରିବାନି। ଆମକୁ ଅଲଗା କିଛି ଧନ୍ଦା ଭାବିବା ପାଇଁ ପଡିବ। I A bus, ମୁଁ ଗୋଟେ ଆଇଡିଆ ଦେବି କି? ହଁ, ବଡ ବଡ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ତୁ ଆଇଡିଆ ଦବୁ? ହଉ ଦେ ଦେଖିଆ ତୁ କଣ ଆଇଡିଆ ଦଉଛୁ। ଆଇଆ ହେଇଠି ବସ୍, ମୁଁ କଣ କହୁଥିଲି କି ସେ ଆମ ଗାଁ ବାହାରେ ଯୋଉ ଟ୍ରେନ୍ ଲାଇନ୍ ନାହିଁ, ସେ ଟ୍ରେନ୍ ଲାଇନ୍କୁ ଯାଇକି ଯଦି ସେ ଟ୍ରେନ୍ ଲାଇନ୍ର ନଟ୍ ବୋଲ୍ଟ ଖୋଲିକି କିଏ ଗୋଟେ ଗୋଟେ ଯଦି ସେ ରଡ଼ ନେଇ ଆସନ୍ତି, ଯୋଉ ଟ୍ରେନ୍ ଯାହା ଉପରେ ଚାଲୁଛି, ତାହେଲେ ତାକୁ ବିକିଦେଲେ ଆମର ଗୁଡ଼ାଏ ପଇସା ହୁଅନ୍ତା। ଆଉ ବସ୍, ସେଇ ତଳେ ଯୋଉ ସିମେଣ୍ଟ ଯୋଉ ଖୁଣ୍ଟି ସବୁ ପଡ଼ିନି, ଯାହା ଉପରେ ସେଇ ରଡ୍ ଗୁଡ଼ା ପଡୁଛି, ସେଇ ସିମେଣ୍ଟ ଖୁଣ୍ଟିକି ଯଦି ଆମେ ଉଠେଇ ଆଣନ୍ତେ ନା, ସେଇ ଖୁଣ୍ଟି ଭିତରେ ବି ବଡ଼ ବଡ଼ ଲୁହା ଲାଗିଛି, ସେଇ ଖୁଣ୍ଟିକୁ ଭାଙ୍ଗି ଦେଇକି ସେ ଲୁହା ସବୁ କାଢିକି ଯଦି ବି ବିକନ୍ତେ ନା, ତାହେଲେ ଆମର ବଢିଆ ଫାଇଦା ହୁଅନ୍ତା। ବା ରାକା ବା, କି ବୁଦ୍ଧି ଦେଇଛୁ ବେ, ଚମତ୍କାର। ଆରେ ହଁ ଭିକୁ ଦାଦା, ରାକା ବଢିଆ ବୁଦ୍ଧି ଦେଇଛି। ରାତିରେ ସମସ୍ତେ ଶୋଇ ସାରିଲା ପରେ ରାତି ଅଧରେ ଯାଇକି ଆମେ ସେ ନଟ୍ ବୋଲ୍ଟକୁ ଖୋଲିକି ସବୁ ନେଇ ଆସିବା, ରଡ ଫଡ, ଆଉ ସେ ସିମେଣ୍ଟ ଖୁଣ୍ଟିକି ବି ନେଇ ଆସିବା। ତାକୁ ଭାଙ୍ଗି ରୁଜିକି ତା ଭିତରୁ ରଡ ଫଡ ସବୁ କାଢି ନେଇକି ବିକିଦେଲେ ଆମର ତ ଗୁଡାଏ ପଇସା ହବ ଆଉ।
ମା ଘିଆ ଶଳେ, ତମେ ଗାଁ ଗଣ୍ଡାରେ ବୁଲିକି ଚୋରି କରୁଛ, ଡକାୟତି କରୁଛ, ଲୋକଙ୍କର ପକେଟ ମାରୁଛ, ଲୋକକୁ ଠକୁଛ, ସେତିକିରେ ତମ ମନ ଶାନ୍ତି ହେଲାନି? ତମେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପାଇଁ ଯାଉଛ।
କିରେ କାଠିଆ, ତୁ କି ବାଳ କଥା କହୁଛୁ କିରେ? ଆମେ କେତେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଲୁ? ହଁ କାଠିଆ, ତୁ ଫାଲତୁ ଫାଲତୁରେ ଆମ ନାଁରେ ମିଛ କଥା କହନା। ଆରେ ଆମେ ମାନୁଛୁ ଆମେ ଚୋରି ଡକାୟତି କରୁଛୁ, ଲୋକଙ୍କୁ ଠକୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାହାର ଜୀବନ ନେଇନୁ।
ନେଇ ନଥିଲେ ତ କଣ ହେଲା, ଏବେ ତ ନବା ପାଇଁ ଯାଉଥିଲ ନା?
ମାନେ ତମେ ବା ଏବେ ପ୍ଲାନିଂ କରୁଥିଲ ତମେ ଟ୍ରେନ ଲାଇନକୁ ଯାଇକି ତାର ନଟ୍ ବୋଲ୍ଟ ଖୋଲିକି ଟ୍ରେନ ଲାଇନ ଲଦକୁ ନେଇକି ତମେ ବିକିବ ବୋଲି। ହଁ ତ ସେଥିରେ ଲକ୍ଷ ଲକ୍ଷ ଲୋକ କୋଉଠି ମରିଗଲେ ଯେ?
ହଇରେ ମା ଗିଆ କୁଣ୍ଡା ଖିଆ ଗୁଣ୍ଡା, ମୁଣ୍ଡରେ କିଛି ବୁଦ୍ଧି ଥିଲେ ସିନା ତମେ ବୁଝିବ। ତମେ ଯଦି ଯାଇକି ଟ୍ରେନ ଲାଇନରେ ନଟ ବୋଲ୍ଟ ଖୋଲି ନବ, ତା ରଡ ଫଡ ସବୁ ଖୋଲି ନବ, ତ ତାହେଲେ ଟ୍ରେନଟା ଯିବ କୋଉ ବାଟେ? ସେଟା ତ ପଡିକି ଆକ୍ସିଡେଣ୍ଟ ହେଇଯିବ ନା। ଯଦି ଟ୍ରେନ ପଡିକି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଲକ୍ଷ ଲକ୍ଷ ଲୋକ ଏମିତି ମରିଯିବେ ନା। କାହାର 10 ଟଙ୍କାର ଫାଇଦା ପାଇଁ ଏଠି 10ଟା ଲୋକଙ୍କର ଜୀବନ ଚାଲି ଯାଉଛି। ଆରେ 10 ଟଙ୍କାଟା ବଡ ନା 10ଟା ଜୀବନଟା ବଡ? ତମେ ମାନେ ଜାଣିଛ, ଜୁନ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଗୋଟେ ଫ୍ଲାଇଟ କ୍ରାଶ କରିଗଲା, ମାନେ ଟେକଅପ୍ କରିବା ସମୟରେ ହିଁ। ତମେ ଜାଣିଛ, 250ରୁ ବେଶୀ ବି ଲୋକ ସେଠି ପୁରା ଜିଅନ୍ତା ଜଳିଗଲେ।
ତମଲି ଭଳିଆ କେତେଟା ଲୋକ ଯିଏକି ପଇସା ବଞ୍ଚେଇବା ପାଇଁ ପ୍ଲେନ ଉଡ଼ିବା ପୂର୍ବରୁ ପ୍ଲେନକୁ ଥଲବେ କରୁନାହାନ୍ତି, ସେଟା ଠିକ ଅଛି କି ନାଇଁ, ଉଡି ପାରିବ କି ଉଡି ପାରିବନି। ଠିକ ଉଡ଼ିଲା ଟାଇମରେ ହିଁ ପଲିକି ପୁରା ଫାଟିଗଲା ପ୍ଲେନଟା।
ଆଉ ଏବେ ରିସେଣ୍ଟଲି ହିଁ ବିହାରରେ ଗୋଟେ ଫ୍ଲାଇଓଭର ବ୍ରିଜ ହେଇଛି। ସେଇ ବ୍ରିଜରେ କିଛି ଛୋଟ ଛୋଟ ପିଲାମାନେ ଯାଇକି ସେଠି ନଟ ବୋଲ୍ଟ ଖୋଲିକି ନେଇକି ତାକୁ କିଲୋ ହିସାବରେ ବିକି ଦଉଛନ୍ତି। କୁହ, ଏଟା କେତେ ଦୂର ଠିକ କଥା? ଏବେ ନୂଆ ନୂଆ ବ୍ରିଜଟା ହେଇଛି, ଯଦି ବ୍ରିଜ କିଛି ହେଇଗଲା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ।
ଆରେ ଆରେ, ଇଏ ଶଳା ଏତେ ଗୁଡା ଘଟଣା ସବୁ ହେଇଛି, ଆମେ କିଛି ବି ଜାଣିପାରୁନୁ।
ଜାଣିବ କେମିତି? ନାଇଁ, ଜାଣିବ କେମିତି?
ସବୁବେଳେ ତ ଖାଲି ମାରପିଟ କଲ, ଚୋରି ଡକାୟତି କଲ। ଟିକେ ନ୍ୟୁଜ ଫ୍ୟୁଜ ଦେଖିଲେ, ଦୁନିଆରେ କଣ ହଉଛି ଜାଣିଲେ ସିନା ତମେ ଜାଣିପାରିବ କଣ ହଉଛି କଣ ନାହିଁ।
ଆରେ ହଁ, କାଠିଆ, ତୁ ଠିକ କହିଛୁ। ଇଏ ଆମରି ଭଳିଆ କେତେଟା ଲୋଭୀ ଲୋକ ଜାଣତରେ ହଉ କି ଅଜାଣତରେ ହଉ ଏମିତି କାମ କରିଦିଅନ୍ତି, ଯାହା ଫଳରେ କି ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଆଉ ଆଜି ବି ଆମେ ଠିକ୍ ସେଇଭଳିଆ କାମ କରିବା ପାଇଁ ଯାଉଥିଲୁ। ଆମ ଅଜାଣତରେ ଯାଇକି ଟ୍ରେନ୍ ଲାଇନ୍ର ରଡ୍ ଯଦି ଆମେ ଖୋଲି ଆଣିଥାନ୍ତୁ, ତାହେଲେ ବହୁତ ସାରା ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା, ଆମ ପାଇଁ ଲକ୍ଷ ଲକ୍ଷ ଲୋକ ମରିଯାଇଥାନ୍ତେ। ଆଉ ଅହମ୍ମଦାବାଦରେ ଯେଉଁ ପ୍ଲେନ୍ କ୍ରାଶଟା ହେଲା, ସେଟା ବି ଆମ ଭଳିଆ କିଛି ଲାପରବା ଲୋକ ପାଇଁ ହେଇଛି। କାରଣ ପ୍ଲେନ୍ଟି ଉଡ଼ିବା ପୂର୍ବରୁ ସେମାନେ ଠିକ୍ଠାକ୍ ସର୍ଭେ କରିନାହାନ୍ତି, ନିଜ କାମ ଠିକ୍ଠାକ୍ କରିନାହାନ୍ତି, ସେଇଥିପାଇଁ ଏଇ ଦୁର୍ଘଟଣାଟା ହେଇଛି।
ତ ସାଙ୍ଗମାନେ, ଯଦି କେହି ଆମ ଉପରେ ଭରସା କରିକି ତା ଜୀବନକୁ ଆମ ହାତରେ ଟେକି ଦଉଛି, ତାହେଲେ ଆମର ପୁରା କର୍ତ୍ତବ୍ୟ ହେଉଛି ତା ଜୀବନକୁ ସେଫ୍ଟି ରଖିବା। ଯଦି ଆମେ କୋଉ ବାହନରେ ଲୋକମାନଙ୍କୁ ନେଇକି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା କରିବା ପୂର୍ବରୁ ସେଇ ବାହନକୁ ଭଲ ଭାବରେ ଚେକ୍ କରିବା ଦରକାର, ସେଇ ବାହନଟି ଯାତ୍ରା କରିବା ପାଇଁ ଉପଯୁକ୍ତ ଅଛି କି ନାହିଁ। ଆଉ ଯୋଉମାନେ ନିଜର 10 ପଇସା କମେଇବା ପାଇଁ ଟ୍ରେନ୍ ଲାଇନକୁ ଯାଇକି ନଟ୍ ଖୋଲୁଛନ୍ତି, କେହି କେହି ମଜାକ ମସ୍ତି ପାଇଁ ଟ୍ରେନ୍ ଲାଇନରେ ପଥର ରଖି ଦଉଛନ୍ତି, ଆଉ କେହି କେହି ବ୍ରିଜକୁ ଯାଇକି ସେଠି ବି ନଟ୍ ଖୋଲି ନଉଛନ୍ତି, ଦୟାକରି ଏମିତି କାମ ଜମା ବି କରନ୍ତୁନି, କାରଣ ଆପଣଙ୍କର ଗୋଟେ ଭୁଲ ପାଇଁ ଲକ୍ଷ ଲକ୍ଷ ଜୀବନ ଚାଲିଯିବ।